ଏବେ ଆଇପିଏଲ୍ ଖବର। ଆଇପିଏଲ୍ରେ ଖେଳାଯାଇଥିବା ଗତକାଲି ମ୍ୟାଚ୍ରେ ପୁଣି ଥରେ ରାଜସ୍ଥାନକୁ ପରାସ୍ତ କରିଛି ପଞ୍ଜାବ। ଘରୋଇ ପଡ଼ିଆରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 12 ରନ୍ରେ ବିଜୟୀ ହୋଇଛି। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 182 ରନ୍ କରିଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ 52 ରନ୍, କ୍ରିସ୍ ଗେଲ୍ 30 ଏବଂ ଡେଭିଡ୍ ମିଲର 27ଟି ବଲ୍ରୁ 40 ରନ୍ କରିଥିଲେ। ରାଜସ୍ଥାନ ପାଇଁ ଜୋଫ୍ରା ଆର୍ଚର 4 ଓଭର ବୋଲିଂ କରି 15 ରନ୍ ବ୍ୟୟରେ 3ଟି ୱିକେଟ୍ ହାସଲ କରିଥିଲେ। ତେବେ 183 ରନ୍କୁ ପିଛା କରୁଥିବା ରାଜସ୍ଥାନ ରୟାଲ୍ସ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲା। ହେଲେ ନିୟମିତ ବ୍ୟବଧାନରେ ଦଳ ୱିକେଟ୍ ହରାଇବା ପରେ ମାତ୍ର 12 ରନ୍ ପଛରେ ରହିଥିଲା। ଦଳ ପକ୍ଷରୁ ରାହୁଲ ତ୍ରିପାଠୀ ସର୍ବାଧିକ 50 ରନ୍ କରିଥିଲେ। ଆଇପିଏଲ୍ର ପ୍ରଥମ ସପ୍ତାହରେ ଚର୍ଚ୍ଚାକୁ ଆସିଥିବା ମଙ୍କଡିଂ ଆଉଟ୍ ପରେ ଗତକାଲି ପୁଣି ଥରେ ମୁହାଁମୁହିଁ ହୋଇଥିଲେ ପଞ୍ଜାବ ଅଧିନାୟକ ରବିଚନ୍ଦ୍ରନ ଅଶ୍ୱିନୀ ଓ ରାଜସ୍ଥାନ ରୟାଲ୍ସ ଓପନର ଜୋସ୍ ବଟଲର। ସେପଟେ ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଶକ୍ତିଶାଳୀ ଚେନ୍ନାଇ ସୁପର କିଙ୍ଗସ୍।